ବନ୍ୟା ସମ୍ପର୍କିତ ଖବରରୁ ବାଲେଶ୍ୱର ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଧୀରେ ଧୀରେ କମୁଛି, କିନ୍ତୁ ଉତ୍ତର ବାଲେଶ୍ୱର ତଳିଆ ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଗୋଟେ ପଟେ ନଈର ଜଳସ୍ତର କମିଛି, କିନ୍ତୁ ଲୋକଙ୍କ ସମସ୍ୟା କମିନି, ଲୋକଙ୍କ ଦୁର୍ଦ୍ଦଶା କମିନି, ବରଂ ବଢ଼ିଯାଇଛି। ସୁବର୍ଣ୍ଣରେଖା ବିପଦ ସଂକେତ ରାଜଘାଟ ନିକଟରେ 10.36 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା 10.80 ମିଟରରେ ଜଳ ପ୍ରଭାବିତ ହେଉଛି। ଭୋଗରାଇ କଥା କହିବା, 7ଟି, ବାଲିଆପାଳର 9ଟି ପଞ୍ଚାୟତର ଅନେକ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ। ପାୱାର ବୋଟ୍ ମାଧ୍ୟମରେ ଲୋକମାନେ ଜରୁରୀ କାମରେ ଯିବା ଆସିବା କରୁଛନ୍ତି। ଗ୍ରାଉଣ୍ଡର କେମିତି ଦୃଶ୍ୟ ରହିଛି ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଉଛୁ ଏବଂ ବରିଷ୍ଠ ଅଧିକାରୀ ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଜିଲ୍ଲାପାଳ ଗ୍ରାଉଣ୍ଡରେ ବିଡିଓ, ତହସିଲଦାର, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁମାନେ ବନ୍ୟା ପ୍ରଭାବିତ ହୋଇଛନ୍ତି ସେମାନଙ୍କ ପାଖରେ କେମିତି ଶୁଖିଲା ଖାଦ୍ୟ ପହଞ୍ଚି ପାରିବ, ପାନୀୟ ଜଳ ପହଞ୍ଚି ପାରିବ, ମେଡିସିନ ପହଞ୍ଚି ପାରିବ, ସେ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଦେଖନ୍ତୁ, ଭୋଗରାଇ ବାଲିଆପାଳରେ ଫାୟାର ଓଡ୍ରାଫ ଟିମ୍ ବର୍ତ୍ତମାନ ମୁତୟନ ସହିତ ଅଧିକ ପାଣିରେ ଲୋକଙ୍କୁ ଯିବା ଆସିବା ନ କରିବା ପାଇଁ ମନା କରିଛନ୍ତି। ଗତକାଲି ରାତିଠାରୁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ହ୍ରାସ ପାଇଛି, ତଥାପି ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ବର୍ତ୍ତମାନ ସମସ୍ୟା ବୃଦ୍ଧି କରିଛି। ଇଏ ହେଉଛି ଲୋକଙ୍କୁ ଜରୁରୀ ସାମଗ୍ରୀ ଦେବାକୁ ନିର୍ଦ୍ଦେଶ ରହିଛି, ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ମଧ୍ୟ ପହଞ୍ଚାଯାଉଛି। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଯେଉଁ ଦର୍ଶକ ବନ୍ଧୁ ଭିଜୁଆଲ ଦେଖାଉଛୁ, ଆପଣ ଦେଖୁଛନ୍ତି ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। କୋଉଠି ଦେଖିବା କି 3-4 ଫୁଟର ପାଣି ତ କୋଉଠି ପାଖାପାଖି 6 ଫୁଟର ପାଣି ପ୍ରବାହିତ ହେଉଛି ଏବଂ ଅନ୍ୟପଟେ ପୁରା ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚା ଯାଉଛି, ଲୋକଙ୍କ ପାଖରେ ରିଲିଫ ପହଞ୍ଚା ଯାଉଛି, ମେଡିସିନ ପହଞ୍ଚା ଯାଉଛି। କାହିଁକି ନା ବର୍ତ୍ତମାନ ଗ୍ରାଉଣ୍ଡର ଭିଜୁଆଲ ଆମେ ଦେଖାଉଛୁ, ବର୍ତ୍ତମାନ ସ୍ଥିତି ସଙ୍ଗୀନ ହୋଇପଡ଼ିଛି, ଲୋକମାନେ ପାଣି ଘେରରେ ଅଛନ୍ତି, ଅନେକ ଲୋକଙ୍କ ଘରେ ଚୁଲି ଜଳିନି, ହଜାର ହଜାର ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ନିଜ ଗନ୍ତବ୍ୟସ୍ଥଳକୁ ଜରୁରୀ କାମ ପାଇଁ ଯାଇ ମଧ୍ୟ ପାରୁନାହାନ୍ତି। ବର୍ତ୍ତମାନ ବିପନ୍ନଙ୍କ ପାଖରେ କିଛି ସମୟ ପୂର୍ବରୁ ରିଲିଫ ସାମଗ୍ରୀ ପହଞ୍ଚିଛି, କାହିଁକି ନା ଲୋକଙ୍କ ଘର ବର୍ତ୍ତମାନ ପାଣି ଘେରରେ, ଲୋକମାନଙ୍କ ଘରେ ଚୁଲି ଜଳିନି। ବିଶେଷ କରିକି ଛୋଟ ପିଲା, ବୃଦ୍ଧ ବୃଦ୍ଧା ବେଶୀ ହଇରାଣ ହେଉଛନ୍ତି, ଗୃହପାଳିତ ପଶୁ ମଧ୍ୟ ହଇରାଣ ହେଉଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ଗୋଟେ କେମିତି ବର୍ତ୍ତମାନ ଯେହେତୁ ପାଣି ଅଧିକ ରହିଛି କେମିତି ବର୍ତ୍ତମାନ ପାର ହେଉଛନ୍ତି ଏବଂ ଏକଦମ ଦେଖିବା କି ପାର ହେବା ଗୋଟେ ରାସ୍ତାରୁ ଅନ୍ୟ ଏକ ରାସ୍ତାକୁ ଘରକୁ ଯିବା ମୁସ୍କିଲ ହୋଇପଡୁଛି। ଫଳରେ ଏ ଯେଉଁ ବହ୍ଲା ସାହାଯ୍ୟରେ ସେ ବର୍ତ୍ତମାନ ସମୟରେ ସେପଟକୁ ଯାଉଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, ବିପଦପୂର୍ଣ୍ଣ ଅବସ୍ଥାରେ ମହିଳା ଜଣକ କୋଉଭଳି ଭାବରେ ଯାଉଛନ୍ତି, କାହିଁକି ନା ତଳେ ଦେଖିବା କି 5-6 ଫୁଟର ପାଣି ରହିଛି। ଅର୍ଥାତ୍ ଆପଣ ଅନୁମାନ କରନ୍ତୁ ବର୍ତ୍ତମାନ ସେଠାରେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି କ'ଣ ରହିଛି। ଗ୍ରାଉଣ୍ଡର ଭିଜୁଆଲ ଆମେ ଟିଭି ସ୍କ୍ରିନ୍ ଆପଣଙ୍କୁ ଦେଖାଉଛୁ, ବନ୍ୟା ସ୍ଥିତି କେମିତି ସଙ୍ଗୀନ ରହିଛି।
ଆଉ କିଏ ରହିଗଲେ ଘର ଭିତରେ?
ଅନ୍ୟପଟେ ଯୋଉ ଭିଜୁଆଲ ଦେଖାଉଛୁ ଇଏ ହେଉଛି ସେହି ଦୃଶ୍ୟ। ଦେଖନ୍ତୁ ଲୋକଙ୍କ ଘରେ କେମିତି ପାଣି ପଶି ଯାଇଛି, ଲୋକ ବାଧ୍ୟ ହୋଇ ଘରର ଛାତ ଉପରେ ଆଶ୍ରୟ ନେଇଛନ୍ତି। ଲୋକଙ୍କ ପାଖରେ ପ୍ରଶାସନ ପକ୍ଷରୁ ରିଲିଫ ସାମଗ୍ରୀ ମଧ୍ୟ ତ୍ୱରିତ ପଦକ୍ଷେପ ଦିଆଯାଉଛି ଏବଂ ଇଏ ହେଉଛି ଓଡ୍ରାଫ ଟିମ୍।
ରସି ଧର, ଆଣ।
ଦେଖନ୍ତୁ ନିଜ ଜୀବନକୁ ବାଜି ଲଗାଇ ଓଡ୍ରାଫ ଟିମ୍ ଯେମିତି ଯୁଦ୍ଧକାଳୀନ ଭିତ୍ତିରେ ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି, କାହିଁକି ନା ଅନେକ ଗାଁ ଦେଖିବା କି ପାଣି ଘେରରେ ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଓଡ୍ରାଫ ଟିମ୍, ଫାୟାର ଟିମ୍ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ହଁ, ଧୀରେ ଧୀରେ ମାଉସୀ, କିଛି ହବନି, ଆରାମସେ ଆସନ୍ତୁ, କିଛି
ଗାଁ ଗାଁ ବର୍ତ୍ତମାନ ପାୱାର ବୋଟ୍ ମାଧ୍ୟମରେ ପହଞ୍ଚୁଛନ୍ତି ଯେଉଁମାନେ ଅଛନ୍ତି।
ଆଉ କିଏ ରହିଗଲେ ଘର ଭିତରେ?
ତ ଇଏ ହେଉଛି ସେହି ଦୃଶ୍ୟ ଆପଣ ଦେଖୁଛନ୍ତି। ଅନ୍ୟପଟେ ବାଲେଶ୍ୱର ବାଲିଆପାଳ ଅସ୍ଥି ପଞ୍ଚାୟତର ବଡ଼ଖାନପୁର ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଗାଁ ଭିତରେ ଆଣ୍ଠୁଏ ଉଚ୍ଚର ପାଣି ରହିଛି। ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ।
ରସି ଧର, ଆଣ।
3 ଦିନ ହେଲାଣି, ଇଏ ଆଜି ଗୋଟେ ଦିନର ସମସ୍ୟା ନୁହେଁ।
ହଁ, ଧୀରେ ଧୀରେ ମାଉସୀ, କିଛି ହବନି, ଆରାମସେ ଆସନ୍ତୁ, କିଛି ଅସୁବିଧା।
ଆପଣ ଦେଖନ୍ତୁ 3 ଦିନ ହେଲାଣି ଲୋକମାନେ କେମିତି ପାଣି ଘେରରେ ଅଛନ୍ତି। ଏ ଦୃଶ୍ୟ ଦେଖିଲେ ଆପଣ କେବେ ଭାବୁଛନ୍ତି ଲୋକଙ୍କ ଘରେ ଚୁଲି ଜଳୁଥିବ? ଇଏ ଦେଖନ୍ତୁ ଚାଷ ଜମି ଜଳମଗ୍ନ ହୋଇଯାଇଛି, ଲୋକଙ୍କ ଘରେ ପାଣି ପଶିଯାଇଛି, 4-5 ଫୁଟର ପାଣି ବର୍ତ୍ତମାନ ସେଠି ପ୍ରବାହିତ ହେଉଛି।
ଆଉ କିଏ ରହିଗଲେ ଘର ଭିତରେ?
ବନ୍ୟା ଏବେ ଗାଁ ବୁଡ଼େଇବାକୁ ବସିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ନା ପ୍ରଶାସନ ନା କୌଣସି ସରକାରୀ ସୁବିଧା ମିଳିନାହିଁ। 3 ଦିନ ହେଲାଣି ଗାଁ ଭିତରେ ଅଣ୍ଟାଏ ଲେଖାଏ ପାଣି। ଆମେ କହୁଛୁ, ଆମେ ଏବେ ଅଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଅସ୍ତି ପଞ୍ଚାୟତର ବଡ଼ଖାନପୁର ଗାଁରେ। ଏ ଯେଉଁ ଭିଜୁଆଲ ଆପଣ ଦେଖୁଥିବେ, ଏ ହେଉଛି ଗାଁର ରାସ୍ତା, ଯେଉଁ ରାସ୍ତାରେ ପ୍ରତିଦିନ ଗାଁର ଲୋକମାନେ ଯିବା ଆସିବା କରନ୍ତି, ସହରକୁ ଯାଆନ୍ତି। କିନ୍ତୁ ଏବେ ଅର୍ଥାତ୍ 3 ଦିନ ଧରି ଏ ରାସ୍ତା ଏବେ ରାସ୍ତା ଉପରେ ଅଣ୍ଟେ ଲେଖା ପାଣିର ଢେଉ ମାରୁଛି। ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ମୋ କ୍ୟାମେରା ପର୍ସନ ଆଶିଷ ଦାସ ପୁରା ଗାଁର ଭିଜୁଆଲ ଦେଖାଉଛେ। ଆପଣ ଦେଖୁଛନ୍ତି ଗାଁର ପୁରା କିଭଳି ଭାବରେ ପାଣି ଘେରରେ ଗାଁ ରହିଛି। ଅର୍ଥାତ୍ ଆପଣ ଯୁଆଡ଼େ ଦେଖିବେ କେବଳ ବନ୍ୟା ଜଳ। ଅର୍ଥାତ୍ ଗାଁର ଲୋକମାନେ 3 ଦିନ ହେଲାଣି ଏ ଗାଁ ଭିତରେ ବୁଡ଼ି ଅଛନ୍ତି, ନା କୌଣସି ସରକାରୀ ସୁବିଧା ମିଳିନାହିଁ ବୋଲି ଯାହା ଅଭିଯୋଗ ଆସୁଛି। ପୁରା ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା ଯେ ଗାଁରେ କେମିତି ଏବେ ଲୋକମାନେ ଚଳୁଛନ୍ତି, କାହିଁକି ନା ଗାଁ ଭିତରେ ଅଣ୍ଟାଏ ଲେଖାଏ ପାଣି ରହିଛି।
ଗାଁରେ ତ ପରଶୁ ଦିନ ରାତିରେ ଜଳ ପଶିଲା, ରାତି 11ଟା 12ଟା ଭିତରେ ଜଳ ପଶିଲା, କିନ୍ତୁ କୌଣସି ପ୍ରଶାସନର ସୁବିଧା ନାହିଁ, ଏପର୍ଯ୍ୟନ୍ତ ସୁବିଧା ନାହିଁ, ଆସିନାହିଁ। ଆମେ ବର୍ତ୍ତମାନ ଗୋଟେ ଛୁଆର ଦେହ ଖରାପ, ବର୍ତ୍ତମାନ ତାକୁ ଆମେ ହସ୍ପିଟାଲ ନେବା, ସେତିକି ବି ମେଡ଼ିକାଲର ସୁବିଧା ନାହିଁ। ଜଳରେ ପଶିକି ତାକୁ ଟେକେଇ ଟେକେଇ ଆମେ ନେଇଗଲେ। ତା କ'ଣ କହିବା, କିଛି ତ ଗଭର୍ଣ୍ଣମେଣ୍ଟର କିଛି ପ୍ରଶାସନର କିଛି ସହଯୋଗ।
ଆପଣଙ୍କ ଗାଁରେ କେତେ ଲୋକ ପାଖାପାଖି ବସବାସ କରନ୍ତି ଏବଂ ଏତେ ପାଣି ସବୁ ଆସିଲା କୋଉଠୁ?
ଇଏ ସୁବର୍ଣ୍ଣରେଖା ବନ୍ୟା ପାଣି। ଆମ ଗାଁରେ ସମ୍ପୂର୍ଣ୍ଣ ଲୋକ ଯଦି ଆମେ କହିବା 300ରୁ 350 ଲୋକ, 100 ଘରର ପରିବାର। ବର୍ତ୍ତମାନ ସୁଦ୍ଧା ଆମେ କୌଣସି ସୁବିଧା ପାଇନାହିଁ।
ପ୍ରତିଦିନ ତ ଲୋକମାନେ ନିହାତି ବଜାରକୁ ଯାଉଥିବେ ଜିନିଷ କିଣିବା ପାଇଁ, କେମିତି ସବୁ ଯିବା ଆସିବା କରୁଛନ୍ତି?
ଏଇ ଏମିତି ଚାଲି ଚାଲି, ଅଣ୍ଟେ ଲେଖା ପାଣି, ଆଉ ନୌକାର ସୁବିଧା ଅଛି, କିଛି ସୁବିଧା ଅଛି, ତେଣୁ ସେଇଥିପାଇଁ ଆମେ ଯାଉ, ଆଉ କ'ଣ କରିବା।
ଏ ରାସ୍ତାରେ ଗଲାବେଳେ ଭୟ ଲାଗେନି?
ଭୟ ସାପ ଫାପ ଅଛି, କ'ଣ କରିବା ଆଉ, ସେମିତି ଯାଇତେ ହେଉଛି, ଆଉ କ'ଣ କରିବ।
କାହିଁକି ସମାଧାନ କାହିଁକି ହୁଏନି?
ସମାଧାନ ତ ସରକାରକୁ ବାରମ୍ବାର କହିଲା ପରେ ବି ସରକାର କିଛି କଥା ଶୁଣୁନାହାନ୍ତି, ତେଣୁ କ'ଣ କରିବା ଆମେ?
ଇଏ କଣ ପ୍ରତିବର୍ଷ ପାଣି ଏମିତି ହୁଏ?
ହଁ, ପ୍ରତିବର୍ଷ ପାଣି ହୁଏ। ଏରକମ ପାଣି କେଇ ବର୍ଷ ହେଇନି, ଏ ବର୍ଷ ଜୋର।
ହଁ, କ'ଣ ଏ ବର୍ଷ?
6 ଥର ବନ୍ୟା ହେଲା। ହଁ।
କ'ଣ ଯୋଉ ସମାଧାନ କେବେ ହଉନି ଆପଣଙ୍କ ଗାଁର?
ନା, ସମାଧାନ କିସ କାରଣ ହଉନି ଆମେ ଜାଣିବା, ଆମେ ତ ଆପତ୍ତି କରୁଛେ, ଆଉ ଜାଣିବା କେହି ଶୁଣୁନାହିଁ, କେହି ନେତା ଶୁଣୁନାହିଁ।
କେହି ଶୁଣୁନାହାନ୍ତି। ଆଚ୍ଛା, ଆପଣ ଦେଖୁଛନ୍ତି ଏତେ ଲେଖା ପାଣି।
ଚୁଡ଼ା ମୁଠେ ଲେଖା ଚୁଡ଼ା ଦେଇକି ଆଉଛନ୍ତି, କିଲେ ଚୁଡ଼ା। ଏ କିଲେ ଚୁଡ଼ା ଖାଇକି ଆଇଛେ।
କେମିତି ସବୁ ଚଳୁଛନ୍ତି ଏବେ?
ଆମେ ତ ବହୁତ ଅସୁବିଧାରେ ଚଳୁଛେ। ହାଟ ବାଟ କିଛି ନା, ଭୁଜା କତରୁ ଇଏ କତରୁ କିଛି ଗୋଟେ ଆଣିତେ ଯାଇପାରୁନି ଏ ଜଳ ଭିତରେ ପଶିକି। ଏରକମ ନାଇଁ, ଆଜି 6 ଥର ଏଇଟା ତ କଟିଆ ବନ୍ୟା, ନହେଲେ ତ ଆମର ତ ପେଟ ପୁରା ନା ଛାତି ନାକା ପାଣିରେ ପଶିକି ଆଣିତେ ଯାଉଛେ। ଆଉ ଏଠି ତ ଖାଲି ସେଇ ଚୁଡ଼ା ମୁଠେ ଦେଇଦେଲେ, ନହେଲେ ନାହିଁ, କିଛି ଆଉ ମିଳେନି। ଆମ ଏ ସ୍କୁଲର ତ ଖାଦ୍ୟ ମିଳେ, ତା ସେଇ ବାଟ ରାନ୍ଧିକି ସେଇ ବାଟ ଇଏ କରନ୍ତି, ଆମର ଏପଟକୁ କେହି ଇଏ କରନ୍ତି।
ଭୟ ଲାଗେନି ରାସ୍ତାରେ?
ବହୁତ ଭୟ ଲାଗେ। ଏ ତ ଖାଲି ତ ବେଶୀ ହେଉଛି ତ ସାପ, ଆମ ବିଲ ଆଗ ଜାଗାଟାର ନା। ବେଶୀ ହେଉଛି ତ ସାପ ବେଶୀ। ଆଉ ଗୋରୁ ଛେଳି କେହି ଗୋଟେ ବାହାରକୁ ବାହାରି ପାରୁନି।
ପୁରା ଗାଁ ଭିତରେ ତ ପାଣି, ବଜାରକୁ କେମିତି ଯାଉଛନ୍ତି, କ'ଣ ଜିନିଷ କିଣୁଛନ୍ତି, କେମିତି ସବୁ ଖିଆପିଆ କ'ଣ ଚାଲିଛି?
ଯାଇପାରୁନାହାନ୍ତି କେହି। ଯିଏ ଗଲେ ବି ଗାମୁଛା ପିନ୍ଧିକି ସେଇ ପେଟ ନାକା ପାଣିଲ ଜଣେ ଗଲା ତ ଗଲା, ଘିନିଲେ, ନହେଲେ ନାହିଁ, ମିଳିପାରୁନି। ଦିନେ ଦିନେ ବି ଏରକ ଭୁଜା ଯଦି ଥିଲା ତ ଦୁଇଟା ଖାଇଦେଲେ।
ରୋଷେଇବାସ?
ରୋଷେଇ ବି କରିହେଉନି, ଜଳ ତ ଭର୍ତ୍ତି।
ପାଣି କୋଉଠୁ ଆସୁଛି ପାଣି ପିଇବା ପାଇଁ?
ପାଣି ହେଉଛି ତ ଏଇ ଇଏରୁ ଟ୍ୟାବଲେଟ୍ ଦେଲେ, କହିଲେ ସେଇଆକୁ ପକେଇଦିଅ, କଳଗଙ୍ଗା ବି ତ ବୁଡ଼ି ହେଇଛି, ସେ ଟ୍ୟାବଲେଟ୍ ପକେଇକି ତୁମର ସେଇଆକୁ ଖାଇବ।
ସେଇ ପାଣି ତ ପିଇଲେ ଆପଣଙ୍କ ଦେହ ପା ଖରାପ ହବ।
ହଁ, କିସ କରିବା ଆଉ? ଏରକ ତ ପ୍ରତ୍ୟେକ ଥର ମାନେ ଏଇ ତ ମାସଟାର ତ ନାହିଁ, ଆମର ତ 6-7 ଥର ଖଣ୍ଡେ ଏଇଟା ବନ ଆସିଗଲା। ଆଉ ତ କେହି ଗୋଟେ ସେ ଭୋଟ ନେଲା ବେଳକୁ ସବୁ ଆସିକି ଭୋଟ ଦେବେ, କି ସେନା ଭୋଟ ଦିଅ ଆମର ସବୁ କରିଦେବା, କିନ୍ତୁ ଭୋଟ ସରିଲା ପରେ ସେ କୁକୁର ରୋଗ ଆମକୁ ଆଇନ ଛାଡ଼।
ଆପଣଙ୍କ ସରପଞ୍ଚ କେହି ଆସୁଛନ୍ତି?
କେହି ନା, ସେ ସରପଞ୍ଚ ଫରପଞ୍ଚ କେହି ନୁହେଁ, କେହି ନା, ଟୋଟାଲି ଆମର ଏପଟକୁ କେହି ଆସନ୍ତିନି। ଯେ କେତେ ନାକା ପାଣିର ସେଇ ସଡ଼କ ମଥାର ସେମାନେ ଚାଲିଗଲେ, ସଡ଼କ ଦେଖିଦେଲେ ଚାଲିଲେ, କିନ୍ତୁ ଏପଟରୁ ଯେ ପାଣି ଯେ ପେଟ ନାକା ଆଇଛି କିମ୍ବା ଗୋଟେ କିଛି ଟୋଟାଲି ନା।
ନିଶ୍ଚିତ ଭାବରେ ଇଏ ହେଉଛି ପୁରା ଗ୍ରାମବାସୀଙ୍କର ଦୁଃଖ। ଏ ଦୁଃଖ ଆଜିର ନୁହଁ କି ଏ ପାଣି ଆଜିର ନୁହଁ। ଚଳିତ ବର୍ଷ ଇଏ 6 ଥର ଏଭଳି ଭାବରେ ବନ୍ୟା ଜଳ ଗାଁ ଭିତରକୁ ଆସିଲାଣି, ତଥାପି ଏ ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହେଇପାରୁନି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗାଁ ଭିତରେ ଏତେ ଲେଖା ପାଣି, ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କାହିଁକି ପ୍ରଶାସନ ତାଙ୍କରି କଥା ଶୁଣୁନାହାନ୍ତି, ତାକୁ ନେଇ ସବୁଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଅନ୍ୟପଟେ ଯଦିଓ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ କେବଳ ଚୁଡ଼ା ଦିଆଯାଉଛି, ତେବେ ଏମାନେ ଚୁଡ଼ା ଖାଇ ଏଠି ରହୁଛନ୍ତି, କାହିଁକି ନା ଯେଉଁଠୁ ପାଣି ପିଇବା କଥା ସେ ପାଣି ଯଦିଓ ସେ ଯେଉଁ ଟ୍ୟୁୱେଲ୍ ରହିଛି, ସେ ଟ୍ୟୁୱେଲ୍ ମଧ୍ୟ ଜଳ ଘେରରେ ବନ୍ଦୀ ରହିଯାଇଛି। ତେଣୁ ଲୋକମାନେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଶାସନ ଏ ଦିଗରେ କେତେ ଶୀଘ୍ର ନଜର ରଖିବ, ତା ସହିତ କେତେ ଶୀଘ୍ର ଲୋକମାନଙ୍କର ପୁରା ସମାଧାନ କରିବ, ତାହା ଦେଖିବାର କଥା। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣରେଖାରେ ଚଳିତ ବର୍ଷ ଷଷ୍ଠ ଥର ବନ୍ୟା ଯୋଗୁଁ ଆମେ କହିପାରିବା ଉତ୍ତର ବାଲେଶ୍ୱରର 4ଟି ବ୍ଲକ ବର୍ତ୍ତମାନ ବନ୍ୟାରେ ଉବୁଡୁବୁ ହେଉଛି, ଯାହାକୁ ନେଇକି ଆମେ କହିପାରିବା ତଳି ଅଞ୍ଚଳ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଆମେ କହିପାରିବା ବାଲିଆପାଳରେ ଆରଡିସି ଗସ୍ତ କରିଛନ୍ତି, ତାଙ୍କ ସହିତ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଗ୍ରାଉଣ୍ଡରେ ସ୍ଥିତି କିଭଳି ଭାବେ ରହିଛି ତାକୁ ନେଇକି ଅଧିକାରୀମାନେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଏବଂ ଆମେ କହିପାରିବା ବୋଟରେ ମଧ୍ୟ ଯାଉଛନ୍ତି। ଏ ଚିତ୍ର ସିଧାସଳଖ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ଆରଡିସି ମ୍ୟାଡମ ପହଞ୍ଚିଛନ୍ତି, ତାଙ୍କ ସହିତ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ଗ୍ରାଉଣ୍ଡରେ ସ୍ଥିତି କ'ଣ ରହିଛି, ଲୋକମାନଙ୍କ ପାଖରେ ପ୍ରଶାସନିକ ସରକାରଙ୍କ ସୁବିଧା ସୁଯୋଗ ପହଞ୍ଚୁଛି କି ନା ତାକୁ ନେଇକି ମଧ୍ୟ ଅଧିକାରୀମାନେ ଯାଞ୍ଚ କରିବା ପାଇଁ ଯାଉଛନ୍ତି। ୟାକୁ ନେଇକି କହିପାରିବା, ମ୍ୟାଡମ ଆପଣ ଆସିଥିଲେ, ବର୍ତ୍ତମାନ କ'ଣ କିଭଳି ସ୍ଥିତି ରହିଛି, କ'ଣ ଦେଖୁଛନ୍ତି?
ସବୁ ଜାଗା ପାନି ପାନି ଲାଗୁଛି। ଆମେ ଯାଇକି ଦେଖୁଛୁ ଲୋକମାନେ କୋଉଠି ଅଛନ୍ତି, ଯାଇକି ଆମେ ଗୋଟେ ଡିସିଜନ ନେବୁ। Thank you.
ଲୋକଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚୁଛି କି ନା, ଶୁଖିଲା ଖାଦ୍ୟ ପହଞ୍ଚୁଛି, ତାକୁ ତଦାରଖ କରିବେ କି ମ୍ୟାଡ଼ାମ?
ଜିଲ୍ଲାପାଳ ଅଛନ୍ତି, ଆମେ ଏଇଟା ଦେଖୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯୋଉ ପ୍ରତିକ୍ରିୟା ଆମେ ନେଉଥିଲେ ଆରଡିସି ମ୍ୟାଡ଼ାମଙ୍କର, ନିଶ୍ଚିତ ଭାବରେ ଗ୍ରାଉଣ୍ଡରେ କିଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି ତାକୁ ନେଇକି ଆମେ କହିପାରିବା। ବର୍ତ୍ତମାନ ଅଧିକାରୀମାନେ ଯାଉଛନ୍ତି ଏବଂ ତାଙ୍କ ସହିତ ଆରଡିସି ମ୍ୟାଡ଼ାମଙ୍କ ସହିତ ଜିଲ୍ଲାପାଳ ମଧ୍ୟ ରହିଛନ୍ତି। ଆକୁ ନେଇକି ଆମେ କହିପାରିବା। ସାର୍, ଆପଣ ବର୍ତ୍ତମାନ ଅଛନ୍ତି, ସାର୍, କିଭଳି ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ଏଥିରେ ବି ଆମର କାଲି 11.3 ପର୍ଯ୍ୟନ୍ତ ଯାଇଥିଲା। ତାପରେ ଧୀରେ ଧୀରେ ପାଣି ଟିକେ କମ୍ ହେଉଛି, ବଟ୍ ଏବେ ବି ଯେଉଁ ଗାଁରେ ପାଣି ଯାଇଛି ସେ ପାଣି ପୁରା ରିସିଡ୍ ହେବା ପାଇଁ କିଛି ଟାଇମ୍ ଅର୍ ଲାଗିବ। ସେ ପର୍ଯ୍ୟନ୍ତ ଲୋକଙ୍କର ଯେଉଁ ଡିମାଣ୍ଡ ରହୁଛି, ବୋଟ୍ ଅର୍ ମେଡ଼ିକାଲ ଫ୍ୟାସିଲିଟି, ଶୁଖା ଖାଦ୍ୟ, ପ୍ରଶାସନ ତରଫରୁ ଯୋଗାଯୋଗ କରାଯାଉଛି। ଧନ୍ୟବାଦ।
ବର୍ତ୍ତମାନ ଶୁଖିଲା ଖାଦ୍ୟ ଏକା ଦିଆଯାଉଛି?
ଦିଆହେଉଛି। ଆମର ଯେଉଁ ଏସ୍ଆରସିଙ୍କର ଯେଉଁ ନର୍ମ ଆସୁଛି, ସେଇ ହିସାବରେ ସମସ୍ତଙ୍କୁ ଖାଦ୍ୟ ଦିଆଯାଉଛି।
ସମୟ ଲାଗିବ?
ଦେଖନ୍ତୁ, ସେଇଟା ଡିପେଣ୍ଡସ୍ ଅନ୍ the ଜୁଆର କ'ଣ ଅଛି ସେଇ ହିସାବରେ, ବଟ୍ ପାଣି ଆମେ ଏକ୍ସପେକ୍ଟ କରୁଛୁ କି ଜଲ୍ଦି କମ୍ ହେବ।
ଶୁଣୁଥିଲେ, ପାଣି କମିବାକୁ ଆହୁରି ହୁଏତ କିଛି ସମୟ ଲାଗିବ, କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଏଇ ଯୋଉ ତଳି ଅଞ୍ଚଳରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ପାଣି ଅନେକ ମାତ୍ରାରେ ରହିଛି। ଯେହେତୁ ବର୍ତ୍ତମାନ ପାଣି କମି ନାହିଁ, ଲୋକଙ୍କ ଦୁର୍ଦ୍ଦଶା ବଢିଛି। ଆକୁ ନେଇକି ଆମେ କହିପାରିବା ଆରଡିସି ବାଲେଶ୍ୱର ଗସ୍ତରେ ଆସିଛନ୍ତି, ତାଙ୍କ ସହିତ ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ବିଡିଓ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି। ଆକୁ ନେଇକି ଆମେ କହିପାରିବା ବର୍ତ୍ତମାନ ବୋଟ ଯୋଗେ ଯାଉଛନ୍ତି ଅଧିକାରୀମାନେ, ଗ୍ରାଉଣ୍ଡରେ କ'ଣ ସ୍ଥିତି ରହିଛି, ଲୋକଙ୍କର ଅଭିଯୋଗ କ'ଣ ରହିଛି ତାକୁ ନେଇକି ସ୍ଥିତି ଅନୁଧ୍ୟାନ କରିବେ, ଲୋକଙ୍କ ଗ୍ରିଭେନ୍ସକୁ ମଧ୍ୟ ଶୁଣିବେ। ଗତ 2ରୁ 3 ଦିନ ହେବ ଯେଉଁଭଳି ଭାବେ ପାଣି ବର୍ତ୍ତମାନ ସମୟରେ ବୃଦ୍ଧି ପାଇଛି ତାକୁ ନେଇକି ଲୋକଙ୍କର ମଧ୍ୟ ଅସନ୍ତୋଷ ରହୁଛି ଯେ କିଛି ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ବା ପାନୀୟ ଜଳ ପହଞ୍ଚି ନାହିଁ। ତାକୁ ନେଇକି ମଧ୍ୟ ଆଲୋଚନା କରାଯିବ ଏବଂ ଲୋକଙ୍କ ନିକଟରେ ସରକାର ଏବଂ ପ୍ରଶାସନଙ୍କର ଯେଉଁ ସାହାଯ୍ୟ ସହଯୋଗ ରହିଛି ତାକୁ କିଭଳି ଭାବେ ପହଞ୍ଚାଯିବ ସେ ନେଇକି ମଧ୍ୟ ଅଧିକାରୀମାନେ ଯତ୍ନବାନ ରହିଛନ୍ତି। ଆକୁ ନେଇକି ଆମେ କହିପାରିବା ବର୍ତ୍ତମାନ ଯେତେ ସମୟ ଗଡୁଛି ପାଣି କମୁଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମି ନାହିଁ। ଅନେକ ଲୋକ ମଧ୍ୟ ଏବେ ଆମେ କହିପାରିବା ଭୋଗରାଇ ହଉ, ବାଲିଆପାଳ ହଉ, ବସ୍ତା, ଜଳେଶ୍ୱରରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବାଲିଆପାଳରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି।